ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇ କାଲି ଥିଲା ମଙ୍ଗଳବାର, ବଟ୍ ମଙ୍ଗଳବାର ମୁଁ ଖାଇନି, ସେଥିପାଇଁ ଆଜି ବୁଧବାର। ଆଜି ପ୍ରାୟ ଲୋକଙ୍କ ଘରେ ହେଉଥିବ ଛାଡ଼ଖାଇ। ତ ଆପଣଙ୍କ ଘରେ ସବୁ ଆଜି ଛାଡ଼ଖାଇରେ କ'ଣ କ'ଣ ବନେଇଛନ୍ତି ମୋତେ କହିବେ। ଆମର ଆଜି ବନୁଛି ମାଛ ଭଜା, ମାଛ ବନ୍ଧାକୋବିର ଛିଞ୍ଚଡ଼ା ଆଉ ମାଟି ହାଣ୍ଡିର ଚିଙ୍ଗୁଡ଼ି ବେସର। ସେଇଟା ଟିକେ ଅଲଗା ୱେରେ ମୁଁ ଆପଣମାନଙ୍କ ସହିତ ରେସିପିଟା ରେସିପି ଚ୍ୟାନେଲରେ ଫୁଲ୍ ଆସିବ, ଏଇଠି ଓଭରଅଲ୍ ଦେଖେଇଦେବି ଯେମିତିକି ପୂର୍ବରୁ କହେ। ତ ରେସିପି ଚ୍ୟାନେଲ୍ ମୋ ରନ୍ଧାଶାଳକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ଗୋଟେ ନନଭେଜ୍ ଥାଳିର ରେସିପି ଆସିବ। ଆଉ ହଜବେଣ୍ଡ ଆମର ସବୁବେଳେ କୁହନ୍ତି, ଚିକେନ୍ ମୋର ଫେଭରେଟ୍ ଜାଣିଥିବେ, ତ ମୋତେ ସବୁ ଆଇଟମ୍ ଠାରୁ ଚିକେନ୍ଟା ଖାଇଲେ ହିଁ ନନଭେଜ୍ ଖାଇଲା ଭଳିଆ ଲାଗେ। ବଟ୍ ହଜବେଣ୍ଡ କୁହନ୍ତି କି ଯେତେବେଳେ ତୁ କୌଣସି ବାରରେ, କୌଣସି ମାସରେ ପୂଜା ପାଇଁ ଛାଡ଼ିଛୁ ନନଭେଜ୍, ତାପରେ ଯେତେବେଳେ ଷ୍ଟାର୍ଟ କରିବୁ ସେତେବେଳେ ମାଛରୁ ହିଁ ଶୁଭାରମ୍ଭ କରିବୁ, ମାଛଟା ଶୁଭ। ତ ସେଥିପାଇଁ ଆମର ଆଜି ମାଛ ଆସିଲା। ମାଛ ସହିତ ଚିଙ୍ଗୁଡ଼ି ବେସରଟା ବନଉଛି ପୁରା ମାଟି ହାଣ୍ଡିରେ, ଟେଷ୍ଟି ବାଲା। ତ ଏବେ ଗାଧେଇକି ଜଷ୍ଟ ଆସିଲି ମୁଁ ପୂଜା ସାରିକି। ପୂଜା ଏଇଠି ମୋତେ କରିବାକୁ ପଡ଼ୁଛି, ନୂଆ ଘରେ ବି ମୋତେ କରିବାକୁ ପଡ଼ୁଛି ଯାଇକି, କାରଣ ସେଇଠି ଆମର ଇଷ୍ଟ ଦେବୀ ବସିଛନ୍ତି। ତ ଯାଇକି ଯେମିତି ହେଲେ ଧୂପଟେ ପାଣି ଟିକେ ଢାଳିକି ଆସିବାକୁ ପଡ଼ୁଛି। ତ ଡେଲି ଯାଇକି ସେଇଠି ପୂଜା କରିକି ଆସୁଛି। ସେଠି ବି ପୂଜା କରିକି ପଳେଇ ଆସିଲିଣି। ଏବେ ଯାଉଛି କିଚେନ୍କୁ, ଷ୍ଟାର୍ଟ କରିବି ଛାଡ଼ଖାଇର ଥାଳି ପ୍ରସ୍ତୁତି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଛାଡ଼ଖାଇ, ସରି ପାଟିରେ ପଶୁନି, ଛାଡ଼ଖାଇର ଥାଳି ପ୍ରିପେୟାର କରିବା। ନନଭେଜ୍ ଥାଳି, ମାଛ ଭଜା, ଚିଙ୍ଗୁଡ଼ି, ମାଟି ହାଣ୍ଡି ଚିଙ୍ଗୁଡ଼ି ବେସର, ତାପରେ ବନ୍ଧାକୋବି ମାଛ ମୁଣ୍ଡ ଛିଞ୍ଚଡ଼ା ଆଉ ରାଇସ୍, ନା କ'ଣ କହୁଛନ୍ତି, ଟେଷ୍ଟି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାଟି ହାଣ୍ଡିର ଚିଙ୍ଗୁଡ଼ି ବେସର ପାଇଁ ଏଇଠି ଚିଙ୍ଗୁଡ଼ିରେ ହଳଦୀ ଲୁଣ ପକାଇକି ମୁଁ ମ୍ୟାରିନେଟ୍ କରିକି ରଖିଥିଲି। ତାପରେ ଏଥିରେ ବେସର ଆଡ଼୍ କରୁଛି। ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ଦେଇକି ମୁଁ ଗୋଟେ ବେସର ପ୍ରିପେୟାର କରିଥିଲି, ତାକୁ ଆଡ଼୍ କଲି। ଅଦା ରସୁଣର ପେଷ୍ଟ ଗୋଟେ ସ୍ପୁନ୍ ଆଡ଼୍ କଲି। ତାପରେ ସୋରିଷ ତେଲ କିଛି ଆଡ଼୍ କରନ୍ତୁ। କଞ୍ଚା ଲଙ୍କା ଆଡ଼୍ କରିଛି ଛୋଟ ଛୋଟ ପିସ୍ କରିକି, ପିଆଜ ବି ଛୋଟ ଛୋଟ ପିସ୍ କରିକି କାଟିକି ଆଡ଼୍ କରିଛି। ଯାହା ବି ଆପଣଙ୍କୁ ଦରକାର ସବୁକିଛି ଏଥିରେ ଆଡ଼୍ ହେବ। ଲୁଣ ବି ସ୍ୱାଦ ଅନୁସାରେ ଆଡ଼୍ କଲି। ତାପରେ ସବୁ ଶୁଖିଲା ଲଙ୍କା ଗୁଣ୍ଡ, ଯେମିତିକି କାଶ୍ମୀର ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଟିକେ, ଏସବୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ଆଉ ଏଥିରେ ଏକ୍ସଟ୍ରା ମୁଁ ଆଡ଼୍ କରିଛି ଦହି, ଯେଉଁଟାକି ଏଥିରେ ଟୁଇଷ୍ଟ କେହି ବି ଆଡ଼୍ କରନ୍ତିନି, ବଟ୍ ଦହି ଆଡ଼୍ କଲେ ବହୁତ ଟେଷ୍ଟ ଲାଗେ। ଟମାଟୋ ବି ଆପଣ ଚାହିଁଲେ ଛୋଟ ଛୋଟ ପିସ୍ କରିକି କାଟିକି ଆଡ଼୍ କରିପାରିବେ, ବଟ୍ ମୁଁ ଟମାଟୋଟା ପରେ ଆଡ଼୍ କରିବି, ମୋତେ ଟିକେ ସେମିତି ଭଲ ଲାଗେ। ଆପଣ ଚାହିଁଲେ ଏଥିରେ ଟମାଟୋ ମଧ୍ୟ ଆଡ଼୍ କରିପାରିବେ। ଧନିଆ ପତ୍ର ବି ଛୋଟ ଛୋଟ ପିସ୍ରେ ମୁଁ କାଟିକି ଆଡ଼୍ କରିଦେଲି। ଏବେ ଆକୁ ଭଲ ଭାବରେ ପୁରା ମିକ୍ସ କରିଦେବା ଆଉ 10 ମିନିଟ୍ ପାଇଁ ଘୋଡ଼େଇକି ଆକୁ ଏମିତି ହିଁ ଛାଡ଼ିଦେବା। ତାପରେ ଆମେ ପ୍ରିପେୟାର କରିବା ମାଟି ହାଣ୍ଡିରେ ଚିଙ୍ଗୁଡ଼ି ବେସର, ତା ବି ଟିକେ ଟୁଇଷ୍ଟ ସହିତ। ତ ଏଇଠି ଦେଖନ୍ତୁ, ମାଟି ହାଣ୍ଡି ମୁଁ ନେଇଛି। ମୁଁ ଆପଣମାନଙ୍କୁ ଯେଉଁ ଭେଜ୍ ଆଇଟମ୍ ସବୁ ଦେଖାଏ ମନ୍ଦିରର ପ୍ରସାଦ, ସେଥିପାଇଁ ମୁଁ ଅଲଗା ମାଟି ହାଣ୍ଡି ରଖିଛି ଆଉ ନନଭେଜ୍ ଆଇଟମ୍ ପାଇଁ ଅଲଗା ମାଟି ହାଣ୍ଡି ରଖିଛି, କାହିଁକିନା ସେସବୁ ଭଗବାନଙ୍କ ପାଖରେ ମୁଁ ଲଗାଏ ଭୋଗ, ତ ସେସବୁରେ ଆଇଁଷ କରିହେବନି। ତ ଏଇଠି ମୁଁ ସୋରିଷ ତେଲ ନେଲି 2ରୁ 3 ଟେବୁଲ୍ ସ୍ପୁନ୍ ଭଳିଆ। ତେଲକୁ ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିଦେଲି। ତେଲ ଟିକେ ଗରମ ହେଇ ଆସିଲା ବେଳକୁ ଜିରା ଆଉ ସବୁ ଶୁଖା ଗୁଣ୍ଡ ଦେଇଦେବେ। ଯଦି ଡାଇରେକ୍ଟ ତେଲରେ ଆପଣ ଶୁଖା ଗୁଣ୍ଡ ଦେଇ ଦେଉଛନ୍ତି, ତାହେଲେ ବହୁତ ବଢ଼ିଆ ଗୋଟେ କଲର୍ ଆସିବ ତରକାରୀରେ। ତାପରେ ଏଥିରେ ଆମେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ଅଧିକ ମସଲା ଖାଇବାକୁ ଚାହୁଁଛନ୍ତି, ଅଦା ରସୁଣ ପେଷ୍ଟ ପକାଇକି ଆଉ ଥରେ କଷିକି ସେ ଯେଉଁ ମ୍ୟାରିନେଟେଡ଼୍ ପରଣକୁ ଆଡ଼୍ କରିପାରିବେ। ବଟ୍ ମୋର ତା ଦେହରେ ଅଦା ରସୁଣ ପେଷ୍ଟ ଆଡ଼୍ ଥିଲା, ସେଥିପାଇଁ ମୁଁ ଡାଇରେକ୍ଟ ଯାହା ବି ଆମେ ଗୋଳେଇକି ରଖିଥିଲେ ତାକୁ ମୁଁ ଆଡ଼୍ କଲି ତେଲରେ। ମନେ ରଖନ୍ତୁ, ସୋରିଷ ତେଲ ଟିକେ ଗରମ ହେଲେ ହିଁ ଆଡ଼୍ କରିବେ, ନା ତ ସୋରିଷ ତେଲର ସ୍ମେଲ୍ ଟିକେ ରହିଯିବ। ଆଉ ଯେଉଁ ମସଲାର ବାଟଣର ପାଣିଟା ଥିଲା, ସେଟା ବି ମୁଁ ଆଡ଼୍ କରିଦେଲି। ବାସ୍, ୟାକୁ ଏବେ ଆମକୁ ଘୋଡ଼େଇ ଦେବାର ଅଛି 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ। 15-20 ମିନିଟ୍, ମ୍ୟାକ୍ସିମମ୍ 25 ମିନିଟ୍ରେ ରେଡ଼ି ହେଇଯାଏ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ବନ୍ଧାକୋବିର ମାଛ ମୁଣ୍ଡ ଛିଞ୍ଚଡ଼ା। ଏଠି ଗୋଟେ କଡ଼େଇ ନେଲି, କଡ଼େଇରେ କିଛି ସୋରିଷ ତେଲ ନେଇଯିବି। ସୋରିଷ ତେଲ ଗରମ ହେଲେ ଟିକେ ଜିରା, କଞ୍ଚା ଲଙ୍କା ଆଡ଼୍ କରିବି ଆଉ ତାପରେ ଆମେ ମସଲାକୁ କଷିବା। ଅଦା ରସୁଣର ପେଷ୍ଟ ଆଡ଼୍ କରିବା, ସବୁ ଶୁଖା ଗୁଣ୍ଡ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ତାକୁ କଷିବା, ତା'ର କଞ୍ଚା ସ୍ମେଲ୍ ଯିବା ଯାଏ। ଟିକେ କଷି ହେଇ ଆସିଲା ବେଳକୁ ଏଥିରେ ଆମେ ଆଡ଼୍ କରିବା ବନ୍ଧାକୋବି, ଆଳୁ, ବାଇଗଣକୁ ମୁଁ କାଟିକି ଭଲ ଭାବରେ କ୍ଲିନ୍ କରିକି ରଖିଛି। ଆଉ ଏ ଟାଇମ୍ରେ ହିଁ ଏ ଆଇଟମ୍ଟା ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ, କାରଣ ଏବେ ନୂଆ ନୂଆ ଶୀତ ଦିନେ ବନ୍ଧାକୋବି ସବୁ ଆସିବ, ମିଠା ବାଲା ବନ୍ଧାକୋବି। ତ ଦେଖନ୍ତୁ, ଡାଇରେକ୍ଟ ମୁଁ ତେଲରେ ଶୁଖା ଗୁଣ୍ଡ ସବୁ ଅଦା ରସୁଣ ପେଷ୍ଟ ଆଡ଼୍ କଲି। ଏବେ ଆମେ ମସଲାକୁ ଭଲ ଭାବରେ କଷିବାକୁ ଛାଡ଼ିବା।
ଫ୍ରେଣ୍ଡସ୍, ଏଇଠି ମସଲା କଷି ଆସିଲାଣି, ତାର କଞ୍ଚା ସ୍ମେଲ୍ ବି ପଳେଇଲାଣି। ତ ଏଥିରେ ଆମେ ଏବେ ଆଡ଼୍ କରିଦେବା କାଟିକି ରଖିଥିବା ବନ୍ଧାକୋବି, ଆଳୁ, ବାଇଗଣ। ଆପଣ ଆଳୁ ବାଇଗଣ ସ୍କିପ୍ ମଧ୍ୟ କରିପାରିବେ, କେବଳ ବନ୍ଧାକୋବିରେ କରିପାରିବେ, ବଟ୍ ଆଳୁ ବାଇଗଣ ପକାଇଲେ ବି ବହୁତ ଟେଷ୍ଟ ଲାଗେ। ଏବେ କଡ଼େଇରେ ଜାଗା ହେବନି ଏତେ ସବୁ ଗୋଳେଇବା ପାଇଁ, ସେଥିପାଇଁ ଏଥିରେ ହଳଦୀ ଲୁଣ ପକାଇକି ତାକୁ ଘୋଡ଼େଇ ଦେବା। କିଛି ସମୟ ପରେ ସେଇଟା ଶ୍ରିଙ୍କ ହେଇଗଲେ କମିଯାଏ, ତ ଗୋଳେଇବାକୁ ଇଜି ହେବ। ମିନିଟ୍ ହେଇଗଲାଣି, ଚେକ୍ କରିନେବା ଆମ ମାଟି ହାଣ୍ଡି ଚିଙ୍ଗୁଡ଼ି ବେସରର ହାଲତ କ'ଣ ହେଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ବେସରରୁ ବହୁତ ବଢ଼ିଆ ଗୋଟେ ବାସ୍ନା ଆସୁଛି। ବିଲିଭ୍ କରିବେନି, ମାଟିର ଯେଉଁ ବାସ୍ନା ମାଟି ହାଣ୍ଡିରେ ବନେଇବାର ତାର ମଜା ଆଉ କେଉଁଥିରେ ନାହିଁ। ଏଥିରେ ଦେଖିପାରୁଥିବେ ପାଣି ପାଣି ହେଇକି ପୁରା ଅଛି। ତ ଏ ପାଣିଟା ଶୁଖିକି ଶୁଖା ଶୁଖି ପୁରା ମରି ଆସିଲା ବେଳକୁ, ଚିଙ୍ଗୁଡ଼ିଟା ଟିକେ ସିଝି ଆସିଲା ବେଳକୁ ଆମେ ସେଥିରେ ଟମାଟୋ ଆଡ଼୍ କରିବା। ଆପଣ ଯଦି ପୂର୍ବରୁ ଟମାଟୋ କାଟିକି ଆଡ଼୍ କରିଛନ୍ତି ତ ଠିକ୍ ଅଛି, ଲୁଣ ବି ଚେକ୍ କରିନିଅନ୍ତୁ। ମୁଁ ଏବେ ଟମାଟୋ ଆଡ଼୍ କରିଦେଲି। ଟମାଟୋ ଆଡ଼୍ କଲା ପରେ ଆଉ 2 ମିନିଟ୍ ପରେ ମୁଁ ଏଥିରେ ଆଡ଼୍ କରିଦେବି ଗରମ ମସଲା ଆଉ ଧନିଆ ପତ୍ର। ବାସ୍, ରେଡ଼ି ହେଇଯିବ ଆମର। ତ ଏବେ ଦେଖନ୍ତୁ, ଆମର ଶ୍ରିଙ୍କ ହେଇଗଲା ବନ୍ଧାକୋବିଟା। ତ ମୁଁ ଏବେ ମସଲା ସହିତ ଭଲ ଭାବରେ ମିକ୍ସ କରିନେବି ଆଉ ବନ୍ଧାକୋବି ଆଳୁ ବାଇଗଣକୁ ଭଲ ଭାବରେ ସିଝିବାକୁ ଦେବି। ଭଲ ଭାବରେ ସିଝି ଆସିଲା ବେଳକୁ 70%, ତାପରେ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ଟମାଟୋ ବି ଟିକେ ନରମିଗଲା ବେଳକୁ ଆମେ ସେଥିରେ ଯେଉଁ ମାଛ ମୁଣ୍ଡ, ଲାଞ୍ଜ, ମାଛର କିଛିଟା ବଡ଼ି ପାର୍ଟ, ସେସବୁକୁ ମୁଁ କଣ୍ଟା ଛଡ଼େଇକି ଭଲ ଭାବରେ ରଖିଛି, ତାକୁ ଆମେ ଆଡ଼୍ କରିବା। ଯଦି ସେମିତି ଆପଣ ଛେଚିକି ଆଡ଼୍ କରିଦେବେ, କଣ୍ଟା ବାହାର କରିବେନି, ଖାଇଲା ବେଳେ ପ୍ରୋବ୍ଲେମ୍ ହୁଏ। ବଟ୍ ଟିପିକାଲି ସେମିତି ହିଁ ଛେଚିକି ଆଡ଼୍ କରାଯାଏ କଣ୍ଟା ସହିତ, ବଟ୍ ଘରେ ଆମେ ଖାଉଛନ୍ତି ବୋଲି ଟିକେ କଷ୍ଟମାଇଜ୍ କରିଦେବା କଥା। ଏଇଠି ଦେଖନ୍ତୁ, ମୋର ମାଟି ହାଣ୍ଡି ଚିଙ୍ଗୁଡ଼ି ବେସର ରେଡ଼ି ହେଇଗଲା। ଗରମ ମସଲା ଟିକେ ଆଡ଼୍ କରିଦେଲି, ଧନିଆ ପତ୍ର ବି ଟିକେ ଆଡ଼୍ କରିଦେବି। ଆଉ ଆକୁ ଏବେ ମୁଁ ଏମିତି ଲିଡ଼୍ ବନ୍ଦ କରିକି ପ୍ରାୟ 5-10 ମିନିଟ୍ ଭଳିଆ ଛାଡ଼ିବି। ତା ଦ୍ୱାରା ତାର ଯେଉଁ ମାଟିର ସ୍ମେଲଟା ତା ଭିତରେ ରହିବ ଆଉ ଗୋଟେ ବହୁତ ବଢ଼ିଆ ଗ୍ରେଭିଟା, ଗୋଟେ ଟିକେ ଥିକନେସ୍ ବାଲା ଗ୍ରେଭି ରହିବ। ତ ଏଇଟା ରେଡ଼ି ହେଇଗଲା ଆମର। ଏବେ ଆମେ ଆକୁ ସାଇଡ଼୍ କରି ରଖିଦେବା ଆଉ ଆମର ନେକ୍ସଟ ପ୍ରୋସେସ୍କୁ ଯିବା ଛିଞ୍ଚଡ଼ାର। ଦେଖନ୍ତୁ, ଛିଞ୍ଚଡ଼ା ଏବେ ଆମର ସିଝି ଆସିଲାଣି ବନ୍ଧାକୋବି। ତ ଏଥିରେ ମୁଁ ଗୋଟେ ଟମାଟୋ ଆଡ଼୍ କରିଦେଉଛି। ଟମାଟୋ ଆଡ଼୍ ସ୍କିପ୍ ବିଲକୁଲ କରିବେନି, ନହେଲେ ଟେଷ୍ଟଲେସ୍ ହେଇଯିବ ତରକାରୀ। ଟମାଟୋକୁ ମୁଁ ଏବେ ଟିକେ ଟିକେ ଦବେଇ ଦେଉଛି। ଟିକେ ନରମିଗଲା ବେଳକୁ ଆମେ ତାକୁ ପୁଣି ଥରେ ମ୍ୟାସ୍ କରିଦେବା ଆଉ ଗରମ ମସଲା, ଧନିଆ ପତ୍ର ଦେଇକି ଆମର ଯେଉଁ ଛିଞ୍ଚଡ଼ାଟା ରେଡ଼ି ହେଇଯିବ, ବନ୍ଧାକୋବି ଛିଞ୍ଚଡ଼ା। ଫ୍ରେଣ୍ଡସ୍, ଦେଖନ୍ତୁ, 2 ମିନିଟ୍ ପରେ ଟମାଟୋ ଆମର ମ୍ୟାସ୍ ହେଇଗଲା, ମାନେ ନରମିଗଲାଣି ପୁରା। ତ ତାକୁ ମ୍ୟାସ୍ କରିଦେଉଛି। ଏବେ ଆମେ ଆଡ଼୍ କରିବା ରଖିଥିବା ମାଛ ପିସ୍ ଗୁଡ଼ାକୁ। ମୁଁ ଯେଉଁ ଛଡ଼େଇକି ରଖିଛି କଣ୍ଟା ଅଲଗା କରିକି, ସେସବୁକୁ ଆଡ଼୍ କରିଦେବି। ଆପଣ ମୁଣ୍ଡକୁ ଭଲ ଭାବରେ ଗୋଟେ କୌଣସି ଛେଚାର ହେଲ୍ପରେ ଛେଚି ଦିଅନ୍ତୁ। ମୁଣ୍ଡଟାକୁ ଆଡ଼୍ କଲେ ହିଁ ବାସ୍ନାଟା ଆସେ ଛିଞ୍ଚଡ଼ାର। ତ ଏବେ ମୁଁ ଆଡ଼୍ କରିକି ଆକୁ ଭଲ ଭାବରେ ମିକ୍ସ କରିଦେବି ଆଉ କିଛି ସମୟ ପାଇଁ ହାଇ ଫ୍ଲେମ୍ କରିଦିଅନ୍ତୁ। ଟିକେ ପୋଡ଼ ପୋଡ଼ ହେଇକି କଡ଼େଇରେ ଲାଗିଗଲେ ତା'ର ଟେଷ୍ଟ ଡବଲ୍ ହେଇଯାଏ। ପ୍ରପରଲି ଯେଉଁଟା ଛିଞ୍ଚଡ଼ା କୁହନ୍ତି, ମୋ ବୋଉ ବନାଏ ଯେମିତି। ଗରମ ମସଲା ବି ଆଡ଼୍ କରିଦେଲି, ଧନିଆ ପତ୍ର କିଛି ଆଡ଼୍ କରିଦେଲି। ଛିଞ୍ଚଡ଼ା ବି ରେଡ଼ି, ମାଛ ଭଜା ବି ଆମର ଅଲରେଡ଼ି ରେଡ଼ି ହେଇକି ଅଛି, ଚିଙ୍ଗୁଡ଼ି ବେସର ବି ରେଡ଼ି। ତ ଏବେ ଚାଲନ୍ତୁ ଆମେ ସର୍ଭ କରିନେବା ଆମର ଛାଡ଼ଖାଇ ସ୍ପେଶାଲ୍ ନନଭେଜ୍ ଥାଳି। ଦେଖନ୍ତୁ, ଏଇଟା ଆମର ନନଭେଜ୍ ଥାଳି। ମାଛ ଭଜା, ଚିଙ୍ଗୁଡ଼ିର ବେସର, ମାଟି ହାଣ୍ଡିର ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ତାପରେ ବନ୍ଧାକୋବିର ଛିଞ୍ଚଡ଼ା, ଯେଉଁଟାକି ସ୍ପେସିଫିକ୍ ଆପଣ ଶୀତ ଦିନେ ହିଁ କରିକି ଖାଇପାରିବେ। ବନ୍ଧାକୋବିର ଶୀତ ଦିନେ ହିଁ ଟେଷ୍ଟ ଭଲ ଆସିଥାଏ। ଆଉ ଆମର ସିମ୍ପଲ୍ ରାଇସ୍। ତ ଚାଲନ୍ତୁ ଆର ମଜା ନେବା।
ତ ଆମର ଛାଡ଼ଖାଇ ଥାଳି ରେଡ଼ି। ପତିଦେବ ଏବେ ଖାଇବେ ମାଟି ହାଣ୍ଡିର ଚିଙ୍ଗୁଡ଼ି ବେସର।
ଚିଙ୍ଗୁଡ଼ି ନାହିଁ, ଚିଙ୍ଗୁଡ଼ି ବେସର।
ଚିଙ୍ଗୁଡ଼ି, ସରି, ଛାଡ଼ଖାଇ ଥାଳି।
ଛାଡ଼ ଖାଇ ଥାଳି ମାନେ ତମେ ଖାଲି ଭାତ ଖାଇବ ତମେ?
ନା, ମୁଁ ତମ ସହିତ ଖାଇବି।
ମୁଁ ଆଜି ଖାଲି ମୁଁ ଆଜି ଖାଲି ଭାତ ତମେ ଖାଇବ।
ସେଇଟା ଖାଇ ଦେଖିଲ କଣ ହେଇଛି। ବେସର ଭାବନା।
ବଢ଼ିଆ ମଜା ହେଇଗଲା।
ଆଗେ ଏଇଟା ଖାଇ ଦେଖ ମୋ ଚିଙ୍ଗୁଡ଼ିଟା।
ମୁଁ ଖାଇସାରିଛି ଆଉ।
ଚିଙ୍ଗୁଡ଼ିର ଯେଉଁ ମାଟି ହାଣ୍ଡିର ବେସରଟା ବହୁତ ୟମି ହେଇଥିଲା, ବିଲିଭ୍ କରିବେନି। ଛିଞ୍ଚଡ଼ା ବି ବହୁତ ବହୁତ ବଢ଼ିଆ ହେଇଥିଲା। ଏତେ ଖାଇଛି ଯେ ମାନେ ଆଉ କାମ କରିବାକୁ ଇଚ୍ଛା ହେଉନି, ବଟ୍ କରିବାକୁ ପଡ଼ିବ। ଆଜି ବୁଧବାର, କାଲି ହେଉଛି ମାର୍ଗଶିର ମାସର ଫାର୍ଷ୍ଟ ଗୁରୁବାର। ଆମ ସାଇଡ଼୍ରେ ନା, ମୋ ବୋଉ ମାନେ ମୋ ବାପ ଘର ସାଇଡ଼୍ରେ ଏମିତି ହୁଏ, ଯେଉଁଦିନ ପ୍ରଥମାଷ୍ଟମୀ ଯେତେ ପର୍ଯ୍ୟନ୍ତ ନ ଯାଇଛି ସେତେ ପର୍ଯ୍ୟନ୍ତ ଗୁରୁ ଠାକୁରଙ୍କୁ ମାନେ ଯେଉଁ ମାଣଟା ବସାଯାଏ ସେଇଟା ବସାଯାଏନି। ବଟ୍ ମୋ ଶାଶୁଘର ପଟେ ଅଲଗା। ଶାଶୁଘର ପଟେ ମୁଁ ଫୋନ୍ କରିକି ପଚାରିଲି କି ମୁଁ ତ ଏଇଠି ମାଣ ବସେଇବିନି ନା, କାହିଁକିନା ମୋର ମାଣ ସେର ସବୁ ଯେଉଁ ଗୁରୁବାରର ପେଡ଼ି ଯାହା ସବୁ ଘରେ ଅଛି, ତ ଘରକୁ ଯାଇଥିଲେ ହିଁ କରିଥାନ୍ତି, ବଟ୍ ଏଇଠି ତ କରିବାକୁ ପଡ଼ିବ। ଏଇଠି ଠାକୁର ବସେଇକି ଯେମିତି ପୂଜା କରିବା କଥା ପୂଜା କରିବି। ତ ସେସବୁ ପାଇଁ ଘର ଦ୍ୱାର ସବୁ ସଫା, ଆଇଁଷ ହେଇଛି ମାନେ ତାକୁ କ୍ଲିନ୍, ଆଉ ଘର ସବୁ ପୋଛା ହେବ, ଝୋଟି ପକା ହେବ ରାତିରେ। ତ ୟା ପରେ ଆଉ ଗୋଟେ ଭ୍ଲଗ୍ ବି ଷ୍ଟାର୍ଟ କରିବି। ଆପଣମାନେ ବହୁତ ମାନେ ପଚାରୁଛନ୍ତି ବହୁତ ଜଣ ପର୍ସନାଲ୍ ମେସେଜ୍ କରିକି, ଦିଦି ମାର୍ଗଶିର ମାସରେ କେମିତି କ'ଣ ପ୍ରିପାରେସନ୍ କର। ମୁଁ ପୂର୍ବରୁ ବି ପୂର୍ବ ବର୍ଷ ବି ଦେଇଥିଲି, ବଟ୍ ମେ ବି ଆପଣମାନେ ଦେଖିନାହାନ୍ତି। ମୁଁ ଆଜି ସେଇଟା ପ୍ରିପାରେସନ୍ର ଗୋଟେ ଭ୍ଲଗ୍ ବନେଇବି, ଗୁରୁବାର ପୂଜାର ଗୋଟେ ଭ୍ଲଗ୍ ବନେଇବି। ତ ଆଉ ଗୁରୁବାର ପୂଜା ପାଇଁ ମୁଁ ବହୁତ ସାରା ଜିନିଷ ନୂଆ ନୂଆ କିଣିଛି। ମୋ ପାଖରେ ବାସନ ନଥିଲା ଆକ୍ଚୁଆଲି। ଗୁରୁବାର ପୂଜାରେ ବହୁତ ଭଲ ବାସନ ୟୁଜ୍ କରନ୍ତି, ଯେଉଁଟାକି ପୂଜାରେ କେବଳ ୟୁଜ୍ ହେବ। ତ ସେଥିପାଇଁ ମୁଁ ବହୁତ ସାରା ବାସନ କିଣିକି ଆଣିଛି। ନୂଆ ଗ୍ୟାସ୍ ତ କିଣିକି ଅଣା ହେଇଛି ଜାଣିଥିବେ। ମାଟିର ବି ବାସନ ଦୁଇ ତିନିଟା ଯେଉଁଟା ପୂଜାରେ ଲାଗିଥିଲା ଆମର, ସେଇଟା ବି ଠାକୁରଙ୍କ ପାଇଁ ରଖିଛି। ତ ଏମିତି କରିକି ଆଉ ଠାକୁରଙ୍କ ଜିନିଷ ବି ବହୁତ ସାରା ମୁଁ ଲେଟ୍ରେ ଅର୍ଡ଼ର କଲି, ଆକ୍ଚୁଆଲି ପୂର୍ବରୁ କରିବାର ଥିଲା। ଗୋଟେ ଠାକୁରଙ୍କର ପ୍ରତିମୂର୍ତ୍ତି ଭଳିଆ ଗୋଟେ ଯେଉଁ ମାଣ ଥାଏ ସେଇଟା, ତାପରେ ପେଚା, ହାତୀ ଏସବୁ ଅର୍ଡ଼ର କରିଛି। ସେସବୁ ଆସି ଆସୁ ସୁଦଶାବ୍ରତ ବେଳକୁ ଆସିଯାଇଥିବ, କାରଣ ଲାଷ୍ଟ ଗୁରୁବାର ଜାଣିଥିବେ ଏଥର ପଡ଼ୁଛି, ମାର୍ଗଶିର ମାସର ଲାଷ୍ଟ ଗୁରୁବାରଟା ପଡ଼ୁଛି ସୁଦଶାବ୍ରତ, ତ ବହୁତ ବଢ଼ିଆ ଦିନରେ ପଡ଼ୁଛି। ତ ସେତେବେଳକୁ ସବୁକିଛି ଆସିଯାଇଥିବ। ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ନିଶ୍ଚୟ ରେସିପି ଟ୍ରାଏ କରିକି ଖାଇବେ। ମୋତେ ବହୁତ ଜଣ ଚିଙ୍ଗୁଡ଼ି ଆଉ ମାଛର ରେସିପି ପଚାରିଥିଲେ, ତ ମେ ବି ଆପଣଙ୍କୁ ଏଇଟା ନୂଆ ହେଇଥିବ। ମାଛ ମୁଣ୍ଡ ଛିଞ୍ଚଡ଼ା ବନ୍ଧାକୋବିରେ ମୋ ବୋଉ ସବୁବେଳେ ବନାଏ, ମୋତେ ବହୁତ ଭଲ ଲାଗେ। ଆଉ ଆଜି ବି ବହୁତ ଟେଷ୍ଟି ବନେଇଥିଲା। ମୁଁ ଟିକେ କମ୍ ମସଲାରେ ବନେଇଥିଲି, ଆପଣ ଚାହିଁଲେ ଅଧିକ ମସଲାରେ ବି ବନେଇ ପାରିବେ। ତାପରେ ଆଉ ଚିଙ୍ଗୁଡ଼ି ବେସରଟା ମାଟି ହାଣ୍ଡିର ତ ଯେଉଁ ଟେଷ୍ଟି ହେଇଥିଲା ନା, କହିପାରିବେନି ଆପଣ, ଥରେ ଖାଇଲେ ହିଁ ଜାଣିବେ। ତ ବନେଇକି ନିଶ୍ଚୟ ଖାଆନ୍ତୁ। ମୁଁ ଏତେ ଖାଇଛି ଯେ ମୋତେ ନିଦ ଆସୁଛି ଖାଲି, ବଟ୍ ଶୋଇପାରିବିନି। ଘରର ଜିନିଷ ସବୁ ଦେଖନ୍ତୁ, କେଉଁଠି କ'ଣ କ'ଣ ପଡ଼ିଛି କିଛି ଠିକ୍ ଠିକଣା ନାହିଁ, ଟାଇମ୍ ହିଁ ହେଉନି। ବଟ୍ ଆଜି ହିଁ ତାକୁ କ୍ଲିନ୍ କରିବାକୁ ପଡ଼ିବ। କ୍ଲିନ୍ କରିକି ପୋଛିକି ରାତି ସୁଦ୍ଧା ଝୋଟି ପକାଇବାକୁ ପଡ଼ିବ, ଠାକୁରଙ୍କ ଜିନିଷ ସବୁ ମଜାମଜି କରିକି ରଖିବାକୁ ପଡ଼ିବ। ତ ଆଉ ବ୍ଲଗ୍ଟାକୁ ଲମ୍ବା କରୁନି। ପ୍ଲିଜ୍ ସମସ୍ତେ ରେସିପି ଟ୍ରାଏ କରିବେ, ମୋତେ ଜଣେଇବେ କେମିତି ଲାଗିଲା। ଯଦି ମାଟି ହାଣ୍ଡି ନାହିଁ ପାଖରେ କେଉଁଠି, ଟ୍ରାଏ କରନ୍ତୁ ଆଣିବାକୁ। ମାଟି ହାଣ୍ଡିର ଆଗକୁ ମୁଁ ବହୁତ ସାରା ରେସିପି ଆଣିବି। ଆଜି ଚିଙ୍ଗୁଡ଼ିର ଦେଲି, ନେକ୍ସଟ ଚିକେନର ଦେବି। ବହୁତ ସାରା ରେସିପି ମାଟି ହାଣ୍ଡିରେ ଆସିବ, ତ ଟ୍ରାଏ କରନ୍ତୁ ମାଟି ହାଣ୍ଡି ଆଣିବାକୁ। ମୁଁ ମାଟି ହାଣ୍ଡିର ଅନଲାଇନ୍ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି, ବଟ୍ ମୋତେ ଫିର୍ ବି ଡର ଲାଗୁଛି। ମୁଁ ଯେଉଁଟା ଆଣିଛି ସେଇଟା ପୁରା ଡବଲ୍ ଲେୟାରର ମାଟି ହାଣ୍ଡି। ତାକୁ ହାଇ ଫ୍ଲେମ୍ କରିକି ରାନ୍ଧିଲେ ବି କୌଣସି ପ୍ରୋବ୍ଲେମ୍ ହେଉନି, କାରଣ ଆମେ ଯେଉଁ କ୍ଷୀର ଉତୁରେଇଲୁ ଦେଖିଥିବେ ଘର ପ୍ରବେଶର ଯେଉଁ ଭ୍ଲଗ୍ରେ, ଆମେ ପୁରା ହାଇ ଫ୍ଲେମ୍ କରିକିନା ସେଇଟା କଲୁ, କିଛି ବି ହେଲାନି। ଆଉ ସେଇଟା ପୁରା ଡବଲ୍ ଲେୟାର ମୋଟା ହେଇକି ଅଛି, ତ ସେଇଟା ପ୍ରପର୍ ରାନ୍ଧିବା ପାଇଁ। ଆଉ ଯାହା ବି ଅନଲାଇନ୍ ବିକ୍ରି ହେଉଛି ବା ଅଫଲାଇନ୍ରୁ ଆପଣ ଫ୍ୟାସନେବୁଲ୍ ଜିନିଷ ସବୁ ଆଣିବେ, ସେସବୁ ଫାଟିଯିବାର ଚାନ୍ସ ରହୁଛି। ତ ସେଥିପାଇଁ ଯଦି ଆପଣଙ୍କୁ ଏଇଭଳିଆ ମିଳୁଛି ଯେଉଁ ନର୍ସରୀ ସପ୍ ମାନଙ୍କରେ, ତାହେଲେ ଏମିତିଆ ମାଟି ହାଣ୍ଡି ଆଣିକି ରଖନ୍ତୁ, ବନେଇକି ଖାଇବେ। ଟେଷ୍ଟି ଆଉ ଡେଞ୍ଜର ବି ନୁହଁ, ବହୁତ ମୋଟା। ଫିର୍ ବି ମୁଁ ମିଡ଼ିୟମ୍ ଫ୍ଲେମ୍, ଲୋ ଫ୍ଲେମ୍ରେ କରିକି ରାନ୍ଧିଲି, ହାଇ ଫ୍ଲେମ୍ କଲିନି। ତ ଚାଲନ୍ତୁ, ଆଜିର ଛାଡ଼ ଖାଇ ବ୍ଲଗ୍ଟା କେମିତି ଲାଗିଲା କହିବେ କମେଣ୍ଟ କରିକି। ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଗୁରୁବାର ପୂଜା ପ୍ରିପାରେସନ୍ ଆଉ ଗୁରୁବାର ପୂଜାର ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଇ ବାଇ।